ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯେଉଁଟାକି ବହୁତ ବଡ଼ ପ୍ରଶ୍ନ। କ'ଣ ନା ଆମେ ଆମ ଖାଦ୍ୟକୁ କେଉଁଠାରୁ ପାଉଛେ ବା ଆମ ଖାଦ୍ୟର ଉତ୍ସ କ'ଣ? ଭିଡ଼ିଓକୁ ଟିକେ ବିରାମ ଦିଅ ଏବଂ ଖାଦ୍ୟ ବିଷୟରେ ଭାବ, ଯେଉଁ ଖାଦ୍ୟକୁ ଆମେ ଗତ ସପ୍ତାହରେ ଖାଇଥିଲେ। ଏଠାରେ ଚାଲ ଆମେ କିଛି ଉଦାହରଣ ନେଇକି ଦେଖିବା। ଯେହେତୁ ଆମେ ଓଡ଼ିଆ ଲୋକ, ମୁଁ ପୁରା ନିଶ୍ଚିତ ଗତ ସପ୍ତାହରେ ଯେମିତି ହେଲେ ଥରେ ତୁମେମାନେ ଭାତ ଖାଇଥିବ, ତୁମେ ପାଉଁରୁଟି ବି ଖାଇଥିବ। ଯେମିତି ହେଲେ ଡାଲମା ତ ଓଡ଼ିଆ ଘରେ ନିହାତି ବନିବ। ଡାଲମା କେମିତି ବନେ ନା କିଛି ପନିପରିବା ବା ସବୁ ପ୍ରକାର ପନିପରିବା ଓ ଡାଲିକୁ ନେଇକି ଡାଲମା ବନିଥାଏ। ତ କ୍ଷୀର ନିହାତି ପିଉଥିବ, ତା ସହିତ ଅଣ୍ଡା ମଧ୍ୟ ଖାଉଥିବ। ସବୁ ଖାଦ୍ୟ ପାଇଁ ତ ଲୁଣ ନିହାତି ଦରକାର, ଲୁଣ ତ ସବୁଥିରେ ପଡ଼ିଥିବ। ମାଛ ଯେମିତି ହେଲେ ଥରେ ଖାଇଥିବ, ଯେଉଁମାନେ ନନଭେଜ୍ ଖାଆନ୍ତି ସେମାନେ ଯେମିତି ହେଲେ ମାଛ ଖାଇଥିବେ, ମାଂସ ଥରେ ଖାଇଥିବେ। ତେଲ ତ ନିହାତି ଦରକାର, ତେଲ ନ ପଡ଼ିଲେ ରୋଷେଇ ହେଇପାରିବନି ବା ତରକାରୀ ବା ସବଜି ବନିପାରିବନି। ଲହୁଣୀ ତ ନିହାତି ଖାଇଥିବା, ଘିଅ ଖାଇଥିବା, ଫଳ ଯେମିତି ହେଲେ ଥରେ ଖାଇଥିବା, ସେଇଭଳି ଛେନା ମଧ୍ୟ ଖାଉଥିବା। ଜଳ ତ ନିହାତି ଦରକାର ଜୀବନଯାପନ ପାଇଁ ଏବଂ ଛତୁ ମଧ୍ୟ ଥରେ ହେଲେ ଆମେ ଖାଇଥିବା। ଏହିସବୁ ହେଉଛି ଖାଦ୍ୟର କେତେକ ଉଦାହରଣ, ଯାହାକୁ ଆମେ ଦୈନନ୍ଦିନ ଜୀବନରେ ଖାଦ୍ୟ ରୂପରେ ଗ୍ରହଣ କରୁଛେ। ଏଥିରୁ ସ୍ପଷ୍ଟ ଯେ କିଛି ଖାଦ୍ୟ ଆମେ ଉଦ୍ଭିଦମାନଙ୍କ ଠାରୁ ପାଉଛେ ଏବଂ କିଛି ଖାଦ୍ୟ ଆମେ ପ୍ରାଣୀମାନଙ୍କ ଠାରୁ ପାଉଛେ। ଯେଉଁ ଖାଦ୍ୟ ଆମେ ଉଦ୍ଭିଦମାନଙ୍କ ଠାରୁ ପାଉଛେ ତାକୁ ଉଦ୍ଭିଦଜାତ ଖାଦ୍ୟ ବୋଲି କୁହାଯାଏ ଏବଂ ଯେଉଁ ଖାଦ୍ୟ ଆମେ ପ୍ରାଣୀମାନଙ୍କ ଠାରୁ ପାଉଛେ ତାହାକୁ ପ୍ରାଣୀଜାତ ଖାଦ୍ୟ ବୋଲି କୁହାଯାଇଥାଏ। ଏଇଠି ତୁମମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ କି ଲୁଣ, ଜଳ, ଛତୁ ଏବଂ ଇଷ୍ଟ ଏଇସବୁ କେଉଁ ଶ୍ରେଣୀରେ ରହିବେ? ଏମାନେ ଉଦ୍ଭିଦଜାତ ହେବେ କି ପ୍ରାଣୀଜାତ ହେବେ? ତ ଏହାର ଉତ୍ତର ହେଉଛି ଏମାନେ କେଉଁଟି ବି ହେବେ ନାହିଁ, ଉଦ୍ଭିଦଜାତ ହେବେ ନାହିଁ କି ପ୍ରାଣୀଜାତ ମଧ୍ୟ ହେବେ ନାହିଁ। ଏଠାରେ ଛତୁଟି ଫଙ୍ଗାଇ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବ। ତାହେଲେ ଅନ୍ୟମାନେ କ'ଣ ହେବେ? ଲୁଣ, ଜଳ, ଛତୁ, ଇଷ୍ଟ ଏମାନେ ସବୁ କ'ଣ ହେବେ? ଆମେ ଫଙ୍ଗାଇ କ'ଣ ତାହା ହାୟର କ୍ଲାସ୍ ଗଲେ ଅଧିକ ଜାଣିବା। ତେଣୁ ମୁଁ ଏଠି କହିପାରିବି ଲୁଣ, ଜଳ, ଛତୁ, ଇଷ୍ଟ ବା କବକ ଏମାନେ ଉଦ୍ଭିଦରୁ କିମ୍ବା ପ୍ରାଣୀମାନଙ୍କ ଠାରୁ ଜାତ ହୋଇନଥାନ୍ତି। ସେମାନଙ୍କର ଖାଦ୍ୟର ଅନ୍ୟ ଉତ୍ସ ଭାବରେ ସେମାନେ ବର୍ଗୀକୃତ ହୋଇଥାନ୍ତି। ଏବେ ଚାଲ ଆମ ପାଖେ ଯେଉଁ ଯେଉଁ ଖାଦ୍ୟ ଅଛି ଆମେ ତାଙ୍କୁ ଶ୍ରେଣୀଭୁକ୍ତ କରାଇବା। ସେମାନେ କେଉଁ ଗୁଡ଼ାକ ଉଦ୍ଭିଦଜାତ ହେବେ ଏବଂ କେଉଁ ଗୁଡ଼ାକ ପ୍ରାଣୀଜାତ ହେବେ ତାହା ଦେଖିବା। ଏଠି ତୁମେ ଟିକେ ସମୟ ନିଅ, ଏମାନଙ୍କୁ ଶ୍ରେଣୀଭୁକ୍ତ ନିଜେ ହିଁ କର ଏବଂ ଚେକ୍ କର କି ତୁମେମାନେ ଠିକ୍ କରିଛ ନା ଭୁଲ କରିଛ। ତ ଏବେ ଚାଲ ଆମେ ମିଶିକି ୟାକୁ ସମାଧାନ କରିବା। ପ୍ରଥମେ ଆମେ ଭାତ କଥା ଦେଖିବା। ତାହେଲେ ଭାତ ଉଦ୍ଭିଦଜାତ ହେବ ନା ପ୍ରାଣୀଜାତ ହେବ? ଭାତ ଆମ କେଉଁଠାରୁ ପାଉଛେ ନା ଭାତ ଚାଉଳରୁ ଆସୁଛି। ଚାଉଳ କେଉଁଠୁ ଆସୁଛି ନା ଧାନରୁ ଆସୁଛି। ଧାନ ଏକ ଉଦ୍ଭିଦରୁ ସୃଷ୍ଟି ହେଉଛି ବା ଗୋଟେ ଗଛରେ ଧାନ ଫଳୁଛି। ତାହେଲେ ଭାତଟା କ'ଣ ହେବ ନା ଉଦ୍ଭିଦଜାତ ହେବ। ତାପରେ ଆମେ ପାଉଁରୁଟି କଥା ଦେଖିବା। ପାଉଁରୁଟି କେଉଁଥିରୁ ଆସୁଛି ନା ଅଟାରୁ ବା ମଇଦାରୁ ସୃଷ୍ଟି ହେଉଛି ବା ତିଆରି ହେଉଛି। ଏଇ ଯେଉଁ ମଇଦା ବା ଅଟା କେଉଁଠୁ ଆସିଲା ନା ଗହମରୁ ଆସିଥିଲା। ତାହେଲେ ଗହମ ଏକ ଉଦ୍ଭିଦଜାତ ଅଟେ, ତେଣୁ ପାଉଁରୁଟି ବି ଉଦ୍ଭିଦଜାତ ହେଲା। ତାପରେ ଡାଲମା ଦେଖିବା। ଡାଲମା ଆମେ କେମିତି ବନାଏ ନା ପନିପରିବା ଆଉ ଡାଲିରୁ ବନାଏ। ଡାଲି କେଉଁଠୁ ଆସେ ନା ସେ ବି ଏକ ଉଦ୍ଭିଦରୁ ଆସେ। ଆଉ ପନିପରିବା ସବୁ କେଉଁଠୁ ଆସେ? ସିଏ ବି ଗୋଟେ ପ୍ରକାର ଉଦ୍ଭିଦରୁ ଆସେ। ଆମେ ବାଇଗଣ କଥା ଦେଖିବା। ବାଇଗଣ ଗୋଟେ ଉଦ୍ଭିଦ ହିଁ ସୃଷ୍ଟି କରିଥାଏ। ଟମାଟୋ କଥା ଦେଖିବା। ଟମାଟୋ ବି ଗୋଟେ ଉଦ୍ଭିଦ ହିଁ ସୃଷ୍ଟି କରିଥାଏ। ତେଣୁ ସବୁ ପନିପରିବା ଉଦ୍ଭିଦରୁ ହିଁ ଜାତ ହୋଇଥାଏ। ତେଣୁ ଏଇଟା କ'ଣ ହେବ ନା ଉଦ୍ଭିଦଜାତ ହେବ। କ୍ଷୀର କଥା ଦେଖିବା। କ୍ଷୀର ଆମେ କେଉଁଠୁ ପାଉଛେ? କିଛି ପଶୁଠାରୁ ପାଉଛେ। ଆମେ ଗାଈଠାରୁ କ୍ଷୀର ପାଉଛେ, ମଇଁଷି ଠାରୁ କ୍ଷୀର ପାଉଛେ। ତେଣୁ ଏହା ପ୍ରାଣୀଜାତ ହେବ। ତାପରେ ଆମେ ଦେଖିବା ଅଣ୍ଡା। ଅଣ୍ଡା କେଉଁଠୁ ପାଉଛେ ଆମେ? କୁକୁଡ଼ା ଅଣ୍ଡା ଦେଉଛି, ତେଣୁ ଏଇଟା ପ୍ରାଣୀଜାତ ହେବ। ଲୁଣ ମୁଁ ଏଠି କହିଛି ଏମାନେ ଖାଦ୍ୟର ଅନ୍ୟ ଉତ୍ସ ହେବେ, ତେଣୁ ଲୁଣ ଏଠି କ'ଣ ହେଲା? ଅନ୍ୟ ଉତ୍ସ ହେଲା। ମାଛ କଥା ଦେଖିବା। ମାଛ ତ ନିଜେ ଏକ ପ୍ରାଣୀ, ତେଣୁ ଏହା କ'ଣ ହେବ? ପ୍ରାଣୀଜାତ ହେବ। ମାଂସ କେଉଁଠୁ ପାଉଛେ? କୁକୁଡ଼ା ଠାରୁ ପାଉଛେ, ଛେଳି ଠାରୁ ପାଉଛେ ବା ଚିକେନ, ମଟନ ଏସବୁ କ'ଣ ନିଜେ ଗୋଟେ ଗୋଟେ ପ୍ରାଣୀ, ତ ଏମାନେ ହେବେ କ'ଣ ନା ପ୍ରାଣୀଜାତ ହିଁ ହେବେ। ତେଲ, ଆମେ ବହୁତ ପ୍ରକାର ତେଲ ୟୁଜ୍ କରୁଛେ, ଯେଭଳିକି ନଡ଼ିଆ ତେଲ, ସୂର୍ଯ୍ୟମୁଖୀ ତେଲ, ବାଦାମ ତେଲ, ପାମୋଲିନ୍ ତେଲ, ସୋରିଷ ତେଲ, ଭେଜିଟେବୁଲ୍ ତେଲ। ତ ଇଏ ସବୁ କ'ଣ ଗୋଟେ ଗଛରୁ ବା ଉଦ୍ଭିଦରୁ ଆସୁଛି। ବାଦାମ କେଉଁଠୁ ଆସୁଛି? ଉଦ୍ଭିଦରୁ ଆସୁଛି। ସୋରିଷ ଉଦ୍ଭିଦରୁ ଆସୁଛି। ନଡ଼ିଆ ବି ଏକ ଉଦ୍ଭିଦରୁ ଆସୁଛି। ତେଣୁ ତେଲଟା କ'ଣ ହେବ ନା ଉଦ୍ଭିଦଜାତ ହେବ। ଲହୁଣୀ କେଉଁଠୁ ଆସୁଛି ନା କ୍ଷୀରରୁ ଲହୁଣୀ ତିଆରି ହେଉଛି। କ୍ଷୀର ଦେଖିଲେ ଆମେ କ'ଣ ନା କ୍ଷୀର ହେଉଛି ପ୍ରାଣୀଜାତ, ତେଣୁ ଲହୁଣୀ ବି ହେବ ପ୍ରାଣୀଜାତ। ଘିଅ କେଉଁଠୁ ହେଉଛି ନା ଘିଅ ବି କ୍ଷୀରରୁ ସୃଷ୍ଟି ହେଉଛି। ତାହେଲେ ଯେତେବେଳେ କ୍ଷୀର ହେଉଛି ପ୍ରାଣୀଜାତ, ତାହେଲେ ଘିଅ କ'ଣ ହେବ? ପ୍ରାଣୀଜାତ।
ପନିପରିବା ଯେମିତି ଆମେ ଦେଖିଥିଲେ ହେଉଛି କ'ଣ ଉଦ୍ଭିଦଜାତ, ସେଇଭଳିଆ ଫଳ ବି ଉଦ୍ଭିଦରୁ ଆସୁଛି, ତେଣୁ ଫଳ ବି ହେବ ଉଦ୍ଭିଦଜାତ। ଛେନା କୋଉଥିରୁ ତିଆରି ହେଉଛି ନା କ୍ଷୀରରୁ। କ୍ଷୀର ହେଉଛି କ'ଣ ନା ପ୍ରାଣୀଜାତ, ତେଣୁ ଛେନା କ'ଣ ହେବ? ପ୍ରାଣୀଜାତ ହେବ। ଜଳ ଆମେ ଏଠି ଦେଖିଲେ ଜଳ କ'ଣ ହେବ ନା ଖାଦ୍ୟର ଅନ୍ୟ ଉତ୍ସ ବୋଲି ଆମେ ଏହାକୁ କହେ, ତେଣୁ ଜଳ ହେବ ଅନ୍ୟ ଉତ୍ସ। ଛତୁ କ'ଣ ହେବ? ଆମେ ଏଠି ଛତୁକୁ ବି ଦେଖିଛେ, ଏମାନେ ଫଙ୍ଗାଇ ଶ୍ରେଣୀର ଅଟନ୍ତି, ଏମାନଙ୍କୁ ଖାଦ୍ୟର ଅନ୍ୟ ଉତ୍ସ ବୋଲି କୁହାଯାଏ, ତେଣୁ ଛତୁ ବି ହେବ ଖାଦ୍ୟର ଅନ୍ୟ ଉତ୍ସ। ତେଣୁ ଆମେ ଏଠି ଦେଖିଲେ ଆମ ଦୈନନ୍ଦିନ ଜୀବନରେ ଯେଉଁ ସବୁ ଖାଦ୍ୟ ଆମେ ଖାଉଛେ ତାହା ଉଦ୍ଭିଦରୁ ଜାତ ହୋଇଥାଏ, ପ୍ରାଣୀଠାରୁ ଜାତ ହୋଇଥାଏ କିମ୍ବା ଖାଦ୍ୟର ଅନ୍ୟ ଉତ୍ସରୁ ଜାତ ହୋଇଥାଏ। ତେଣୁ ଖାଦ୍ୟକୁ ଆମେ ଏହି ତିନି ଶ୍ରେଣୀରେ ବିଭକ୍ତ କରିଥାଉ। କ'ଣ ନା ପ୍ରାଣୀଜାତ, ଉଦ୍ଭିଦଜାତ ଏବଂ ଖାଦ୍ୟର ଅନ୍ୟ ଉତ୍ସ। ତୁମ ପାଇଁ ଆଜିର କାମ ହେଉଛି ତୁମେମାନେ ଆଜି ଖାଇଥିବା ଖାଦ୍ୟର ପ୍ଲେଟକୁ ତୁମ ସାମ୍ନାରେ ରଖ ଏବଂ ତାକୁ ଶ୍ରେଣୀ ବିଭାଗ କରିବ କେଉଁ ଗୁଡ଼ିକ କେଉଁ ଶ୍ରେଣୀରେ ରହିବେ ଏବଂ ତାର ଏକ ଲିଷ୍ଟ ତିଆରି କରି ମୋତେ କମେଣ୍ଟ ସେକ୍ସନରେ ଦେବା ପାଇଁ କେବେ ବି ଭୁଲିବେନି।